अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ନହେଲେ କାଲି ମମ୍କୁ ବୁଝେ ମୁଁ ତମକୁ ଘରକୁ ନିଶ୍ଚୟ ଫେରାଇ ଆଣିବି।
ଗୋଟେ ଚରିତ୍ରହୀନା ନାରୀକୁ ଆପଣ ଆପଣଙ୍କ ଖାନଦାନକୁ କେମିତି ଆଣିବେ ବୋଲି ଭାବୁଛନ୍ତି? ଆପଣଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବନି? ମୁଁ ଆଉ ଆପଣଙ୍କ ଘରକୁ ଯିବାକୁ ଚାହୁଁନି। ଆପଣ ଭଲ ଲୋକ ନୁହନ୍ତି କି ମୁଁ ଆପଣଙ୍କୁ ବିବାହ କରିନଥିଲି। ମୁଁ ଯାହାଙ୍କୁ ବେଦୀରେ ବସି ବାହା ହେଇଥିଲି, ସେ ମୋତେ କଥା ଦେଇଥିଲେ ମୋ ସୁଖ ଦୁଃଖରେ ସେ ମୋ ସାଥ ଦେବେ, କେବେ ବି ମୋ ଆଖିରେ ଲୁହ ଦେବେନି।
ଲକ୍ଷ୍ମୀ, ମୁଁ ଆଜି ବି ମୋ ପ୍ରତିଶ୍ରୁତିରେ ଅଟଳ ଅଛି। ତମକୁ ଦେଇଥିବା କଥା ମୁଁ କେବେ ଭୁଲିନି କି ଭୁଲି ବି ପାରିବିନି। ଆଜି ପର୍ଯ୍ୟନ୍ତ ତମ ଆଖିରୁ ଯେତିକି ଲୁହ ଝରିଛି, ତା ବଦଳରେ ଯଦି 100 ଗୁଣା ଫୁଲ ଆଣି ମୁଁ ତମ ପାଦ ତଳେ ନ ରଖିଦେଇଛି, ମୋ ନାଁ ବି ଅକ୍ଷୟ ପଟ୍ଟନାୟକ ନୁହେଁ। ଲକ୍ଷ୍ମୀ, ଆମେ ଯେଉଁ କାମ ପାଇଁ ଏଠିକି ଆସିଛେ, ସେ କାମ ଭଲରେ ଭଲରେ ସାରିଦେବା, ପ୍ଲିଜ୍।
ମୋ ଉପରେ ରାଗିଲେ ଠିକ୍ ଅଛି, ହେଲେ ଆପଣ ରାଗରେ ଯାହା ସବୁ କହିଛନ୍ତି, ଆମ ଛୁଆ ସେସବୁ ଶୁଣିଥିବ ନା?
Hey Cham, I am so sorry. ତମ ବାବା ରାଗି ନୁହଁ, ସେ ବହୁତ ଭଲ। ମୋତେ ଗୋଟେ ନୂଆ ଭ୍ୟାଲେଣ୍ଟାଇନ୍ ମିଳିଯାଇଛି, ଯାହାକୁ ମୁଁ ତମଠାରୁ ବି ଅଧିକ ଭଲ ପାଉଛି।
କିଏ ସେ?
ସେ ଆଉ କେହି ନୁହେଁ, ଆମର ହେବାକୁ ଯାଉଥିବା ଝିଅ। ହେଲେ ହଁ, ଏଇଟା ତମ ସହିତ ମୋର ଲାଷ୍ଟ ଭ୍ୟାଲେଣ୍ଟାଇନ୍। ନେକ୍ସଟ ଇୟର ମୁଁ ତା ସାଙ୍ଗରେ ମନେଇବି।
ମୁଁ ତ ତମ ଦୁଇ ଜଣଙ୍କୁ ଏଠିକି ପ୍ରାର୍ଥନା କରିବା ପାଇଁ ଡାକିଥିଲି, ହେଲେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଜ ନିଜ ମନ ଭିତରେ ଥିବା ମାନ ଅଭିମାନକୁ ଦୂର କରିବା। ତମେ ଦୁଇ ଜଣ ଯେଉଁ ଛୁଆର ଆତ୍ମଶାନ୍ତି ପୂଜା କରିବା ପାଇଁ ଆସିଛ, ସେ ଛୁଆ ଏବେ ବି ଜୀବିତ ଅଛି ଲକ୍ଷ୍ମୀ। ତୋ ଗର୍ଭରେ ସିଏ ଏବେ ବି ବଢ଼ୁଛି। କିନ୍ତୁ ଏସବୁ ବିଧିର ବିଧାନ, ମୋତେ ପ୍ରକୃତିର ରହସ୍ୟକୁ ଗୁପ୍ତ ରଖିବାକୁ ପଡ଼ିବ। ହେଲେ ମୁଁ ଦେଖିପାରୁଛି, ଠିକ୍ ସମୟ ଆସିଲେ ତମ ଦୁଇ ଜଣଙ୍କୁ ଗୋଟାଏ ତେଜସ୍ୱୀ ସନ୍ତାନ ପ୍ରାପ୍ତି ହେବ। ମୁଁ ଏବେ ଧ୍ୟାନରେ ବସିବାକୁ ଯାଉଛି। ତମମାନେ ଯେତିକି ସମୟ ଏଠି ବିତେଇବାକୁ ଚାହୁଁଛ, ବିତେଇ ପାରିବ। ମନକୁ ଶାନ୍ତି ଆଉ ଆନନ୍ଦ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।